ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଆଜି ହେଉଛି କୋଉ ବାର? ଆଜି ହେଉଛି ରବିବାର। କାଲି ଯେମିତି ସକାଳେ କଥା ହେଇଥିଲି, କହିଥିଲି ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସାଙ୍ଗମାନେ, 15 ମିନିଟ୍ରୁ ଅଧିକ ମାନେ ଭିଡ଼ିଓଟା ଲମ୍ବା ହେଲେ ମୋ ଫୋନ୍ ପୁରା ଏତେ ହ୍ୟାଙ୍ଗ ହେଉଛି। କାଲି ପାଞ୍ଚ ଥର ଏଡ଼ିଟିଂ କରିକି, ବାର ବାର ଏଡ଼ିଟିଂ କଲି, ଜଷ୍ଟ 7 ମିନିଟ୍ ପର୍ଯ୍ୟନ୍ତ ଯାଉଛି, ତାପରେ ସୁଇଚ୍ ଅଫ୍ ହେଇଯାଉଛି। ବାଧ୍ୟ ହେଇକି 4ଟା, 4:30ରେ ମୁଁ ଭିଡ଼ିଓଟା ଟୋଟାଲ୍ ଡିଲିଟ୍ ମାରିଲି। ପୁଣି ମାନେ କାଲି କେତେ ମିନିଟ୍ର ଭିଡ଼ିଓ ଦେଇଛି? ପ୍ରାୟ ସାୟଦ ବୋଧେ ଦେଇଛି 12 13 12 ମିନିଟ୍ର ଭିଡ଼ିଓ ବୋଧେ। ସେତିକି ଯାଏଁ ଦେଇକି ଭିଡ଼ିଓଟାକୁ ପୋଷ୍ଟ କରିଛି କାଲି। ମୁଣ୍ଡ ସେତେବେଳେ ପୁରା ଟିଣ ହେଇଗଲାଣି। ମୋ ଫୋନ୍ ଏତେ ହ୍ୟାଙ୍ଗ ହେଉଛି, 10 ମିନିଟ୍ର ଭିଡ଼ିଓଟା ଠିକ୍ସେ ଏଡ଼ିଟିଂ ହେଇଯାଉଛି, 10 ମିନିଟ୍ କ୍ରସ୍ କଲା ବେଳକୁ ଭିଡ଼ିଓ ପୁରା ହ୍ୟାଙ୍ଗ ହେଉଛି, ଟୋଟାଲ୍ ହେଉନି। ତ କାଲି ଏମିତି ଥିଲା। ଆହୁରି କିଛି ଭିଡ଼ିଓ ରହିଯାଇଛି। ମୁଁ ଆସିକି ଏଠି ପହଞ୍ଚିଲା ପରେ ଶାଶୁଘରେ କ'ଣ କେମିତି ଭିଡ଼ିଓଟା ଥିଲା, କାଲି କିଛି ରହିଯାଇଛି। ଆଉ ଆଜି ଭିଡ଼ିଓ ଆଡ଼୍ କରିକି ସେ ଭିଡ଼ିଓକୁ କମ୍ପ୍ଲିଟ୍ କରିକି ଦେଇଦେବି ଆପଣମାନଙ୍କୁ। ଆପଣମାନେ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ଯେ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ଭୁଲିବେନି। ସେଟା କ୍ଲିକ୍ କଲେ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିବେ। ସାଙ୍ଗସାଥି, ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣଙ୍କୁ, ଆପଣମାନେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିପାରିବେ। ସେମାନେ ମୋତେ ମୋ ଭିଡ଼ିଓ ବି ଦେଖିପାରିବେ, ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଭିଡ଼ିଓ ସାଙ୍ଗମାନେ। ଆଉ ଆଶା କରୁଛି ମୋ ଭିଡ଼ିଓ ଅଳ୍ପ ବହୁତ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ସେମିତି ମାନେ ବ୍ଲେସ୍ ଦିଅନ୍ତୁ ଯେ ମୋତେ ଜଲ୍ଦି ଜଲ୍ଦି ମୋର ୟୁଟ୍ୟୁବରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ମୁଁ ବସିପାରୁଛି, ୟୁଟ୍ୟୁବରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି ଜଲ୍ଦି ଜଲ୍ଦି ମୋର ସଲ୍ଭ ହେଇଯାଉ। ବହୁତ ମାନେ କଷ୍ଟ ଲାଗିଲାଣି, କ'ଣ କରିବା? ଏ ପରିସ୍ଥିତିରେ ଭିଡ଼ିଓ କରିବା କଥା ନୁହେଁ। ଯଦି ମୁଁ ସେଇଭଳିଆ ଜାଗାରେ ପହଞ୍ଚି ଯାଇଥାନ୍ତି ନା, ୟୁଟ୍ୟୁବରେ ପ୍ରୋବ୍ଲେମ୍ ମୋର ସବୁ ସଲ୍ଭ ହେଇଯାଇଥାନ୍ତା। ସତରେ କହୁଛି ଗଡ୍ ସେ, ମୁଁ ଟୋଟାଲ୍ ଭିଡ଼ିଓ ବି ପକେଇବା ମାନେ ଫରେ ନାହିଁ, କାରଣ ବଡି ମୋର ଟୋଟାଲ୍ ସପୋର୍ଟ ହିଁ କରୁନି। କାଲି ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିଛି, ହାତଟା ଟୋଟାଲ୍ ଉଠେଇ ହେଉନି। ଏଇଥିପାଇଁ ବି ଜ୍ୱର ହେଇଯାଇଛି କାଲିଠୁ ମୋତେ। ଏଇ ବେଡ୍ ଉପରେ ଗାଧେଇ ସାରି, ପୂଜା କରିସାରିକି ଆସିକି ବସିଛି। ମାନେ କ'ଣ କହିଲ, ଧଇଁ ସଇଁ ଉଠୁଛି। ପୂଜା କରିସାରି ଆସି ବସିଛି। ଭାଇନା ଚା ବିସ୍କୁଟ ଆଣିଦେଲେ, ଏଇଠି ଖାଇକି ଏଇଠି ବସିଛି। ମୁଁ କହିଲି ମୁଁ ଟିକେ ରେଷ୍ଟ ନେଇକି 10ଟା ବେଳକୁ ରୋଷେଇ ଷ୍ଟାର୍ଟ କରିବା। କ'ଣ କେମିତି ରୋଷେଇ କରିବା ଦେଖାଯାଉ। ବାପ ଘରେ ତ ପୁରା 20 ଦିନ କିଛି ବି କରିନଥିଲି, କିଛି ବି କରେନି। ଭଉଣୀ ବୋଉ ସବୁ କରନ୍ତି, ମୁଁ କିଛି ବି କରେନି। ଗାଧେଇବି, ଖଣ୍ଡେ ନାଇଟ୍ ତ ପିନ୍ଧେ, ଗାଧେଇବି, ସେ ନାଇଟ୍ଟା ପକେଇ ଦେଇକି ଆସି ବାସ୍ ଖାଇକି ଶୁଏ। ଦେହ ତ ଏମିତି ଭଲ ଲାଗୁନଥିଲା, ଖାଲି ଖାଇବି ଶୋଇବି। ଆଉ ସେ ସୁଖ କଥା ଦିନେ ମନେ ପଡ଼ିବ ନା, ମନ ପୁରା କ'ଣ ହେଇଯିବ। ସେ ସୁଖ କଥା ଛାଡ଼ନ୍ତୁ। ଯେହେତୁ ଶାଶୁଘର ବୋହୂମାନେ ଯେତେ ବାପ ଘରେ ଅୟସରେ ରହିଲେ କି ଯେତେ ଇଏ କଲେ, ସେଇ ଶାଶୁଘରେ ନୀତିଦିନିଆ କର୍ମ ଆମେ କରିବା, ପିଲା ଛୁଆଙ୍କ ସଂସାର ଦେଖିବା, ସ୍ୱାମୀ କଥା ବୁଝିବା, ଏଇ ତ ଆମ ଲାଇଫ୍। ଆଉ ତ ଶାଶୁଘର ମୋର ଭିଡ଼ିଓ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି କାଲିଠୁ। ଯାହା ଯେମିତି ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। କାଲି ରାତି ଯାକ ବି ଠିକ୍ରେ ମୁଁ ଶୋଇପାରୁନି। ହାତଟା ଏତେ ଜୋର ବିନ୍ଧା, ବିନ୍ଧା ତ ବିନ୍ଧା, ତା ସାଙ୍ଗରେ ତା ଇଏରୁ ପୁରା ଜ୍ୱର ହେଇକି ଦେହଟା ଟୋଟାଲ୍ ଭଲ ଲାଗୁନି। ଏମିତି ହେଉଛି କଥା। ଟିକେ ସାଙ୍ଗମାନେ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ, ସ୍କିପ୍ କରିବେନି। ମୁଁ ଟ୍ରାଏ କରୁଛି ବହୁତ ସର୍ଟ ଭିଡ଼ିଓ ଦେବା ପାଇଁ, ମାନେ କମ୍ କମ୍ ଭିଡ଼ିଓ, ବେଶୀ ଲଙ୍ଗ୍ ଦେବିନି। ଆପଣମାନେ କାହିଁକି ୱରିଡ୍ ହେଇକି ଦେଖିବେ ମୋ ଭିଡ଼ିଓ ବି ଏତେ। ଏମିତି ଅଛି କଥା। ଟିକେ ବସି ପଡ଼େ। ଆଉ କାଲି ଦିନ ଯାକର କ'ଣ କ'ଣ ଟିକେ ଭିଡ଼ିଓ ଥିଲା, ପରଦିନ ଆସିକି କେମିତି କ'ଣ ମାନେ ରାତିରେ ଏଇଠି କଟିଲା ଶାଶୁଘରେ, ସେ ଭିଡ଼ିଓ ସବୁ ଅଛି। ଏଇ ଭିଡ଼ିଓ ସାଙ୍ଗରେ ଆଡ଼୍ କରି ଦେଇଦେବି, ଆପଣମାନେ ଦେଖିଦେବେ। ବହୁତ ଲଙ୍ଗ୍ ହେଲାଣି। ମୁଁ ତ ଗପୁରୀଟା, କ୍ୟାମେରା ସାମ୍ନାରେ ବସିଲେ ଗପୁଥିବି ଗପୁଥିବି, କେତେ ସେକେଣ୍ଡ କେତେ ମିନିଟ୍ ବି ମୁଁ ଦେଖିବିନି। ଗପ ମୁହଁରୁ ଖୋଲିଛି ମାନେ ଚାଲିଥିବ ଗାଡ଼ି ବାଦାମ ବାଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ହେଉଛି କଥା। ଆଜି ହେଉଛି ରବିବାର। ରବିବାର ଭିଡ଼ିଓ କ'ଣ କେମିତି ଆପଣମାନଙ୍କୁ ଲାଗିବ ଆପଣମାନେ ଦେଖିବେ। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ସାଙ୍ଗମାନେ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କର ହେଲା। ଆଉ ସମସ୍ତେ ସମସ୍ତଙ୍କୁ ବୁଝିବାକୁ ବି ଚେଷ୍ଟା କର, ସମସ୍ତଙ୍କର ପରିସ୍ଥିତିଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଆଉ କ'ଣ କହିବି? କିନ୍ତୁ ବଡି ଟୋଟାଲ୍ ବି ମାନେ ଦେହ ଏମିତି ଲାଗୁଛି ଯେ ଜମା ମାନେ କ୍ୟାମେରା ସାମ୍ନାରେ ବସିକି କଥା ହେବାକୁ ଇଚ୍ଛା ନାହିଁ। କିନ୍ତୁ କ'ଣ କରିବା, ଯଦି ଭିଡ଼ିଓଟା ନ ପକାଉଛି, ଏମିତି ତ ୟୁଟ୍ୟୁବରେ ମୋର ପ୍ରୋବ୍ଲେମ୍ ଚାଲିଛି, ସେ ବି ଆହୁରି ପ୍ରୋବ୍ଲେମଟା ବଢ଼ିଯିବ। ଏଇ ସମୟରେ ମୁଁ ବି ଟେନସନ୍ ନେବାକୁ ଚାହୁଁନି। ତଥାପି ଆପଣମାନଙ୍କ ଭଲ ପାଇବା, ଯାହା ଯେତିକି ଭଲ ପାଇବା ଦେଉଛନ୍ତି, ମୋ ପାଇଁ ବହୁତ। ଆଶା କରୁଛି ଆପଣମାନେ ଏମିତି ମୋତେ ଭଲ ପାଇବା ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ଦେବେ। ଆଉ ଗପିବିନି, 4 ସେକେଣ୍ଡର ଭିଡ଼ିଓ ଅଲରେଡ଼ି ହେଇଗଲାଣି। ଆଉ ଏମିତି ଭଲ ପାଇବା ଦେବେ। ଆପଣ ଭଲ ପାଇବା ପାଇଁ ତ ଯାହା ବି ହଉ କ୍ୟାମେରା ସାମ୍ନାରେ ବସି ଦୁଇ ପଦ କଥା ହେଇପାରୁଛି। ଯଦି ମୋର କିଛି କହିବାର ଭୁଲ ଥାଏ, ପ୍ଲିଜ୍ ସରି, କ୍ଷମା କରିବେ। ତ ରହୁଛି, bye bye, love you all. ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। କ'ଣ ରହୁଛି କାଲି ବ୍ଲଗ୍ ଦେଖାଯାଉ। ରହୁଛି ସାଙ୍ଗମାନେ, ବାଏ। ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଜମା ସ୍କିପ୍ କରିବେନି। ବାଏ। ସାଙ୍ଗମାନେ, ଗାଧେଇ ସାରି ପୂଜା କରିସାରି ପଳେଇ ଆସିଲି ଟିକେ ଚା ପିଇବାକୁ। ଭାଇନା ଚା କରିଥିଲେ, ବହୁତ ଦିନ ତାଙ୍କ ହାତ ଚା ପିଆନି। ଏଇଠି ରଖିଦେବା। ଓକେ। ଭଲ ଲାଗୁନି ଟିକେ, ମୁଁ ଟିକେ ବେଡ଼ ଉପରେ ବସିଛି। ଭାଇନା ଟିକେ ଚା ଆଣି ଦେଇଥିଲେ, ମୁଁ ଟିକେ ବସି ପିଇ ଦେଉଛି। ଚାଟା ପିଇତେ କଥା ହଉ ସାଙ୍ଗମାନେ। ଭାଇନା ଚା ପିଇ ଆଣିଥିଲେ।
ସାଙ୍ଗମାନେ, ଏଇଟା ହେଉଛି ଶୁକ୍ରବାର ଦିନ ରାତିର ଭିଡ଼ିଓ, ମାନେ ମୁଁ ଯେଉଁଦିନ ଆସିକି ଶାଶୁଘରେ ପହଞ୍ଚିଲି। ଭାଇନା ଏଇ ମାଛ ଫ୍ରାଏ ନିଜେ କରିଥିଲେ, ଅଟା ବି ଚକଟି ଦେଇଥିଲେ, କେବଳ ମୁଁ ରୁଟି କରିଥିଲି, ସେ ବସିକି ଖାଉଥିଲେ। ମୁଁ ଟିକେ ତାର ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ଭାଇ ମାଛ 2 ପିସ୍ ରଖିଥିଲେ, ବାକି 2 ପିସ୍ ଖାଇଲେ। ତ ଚାଲନ୍ତୁ, ମୁଁ ଯେମିତି କହୁଥିଲି, ଧରମ ବାପ ଘର କ୍ଷୀର ଦେଇଥିଲେ, ଏଇ ସାଙ୍ଗମାନେ କ୍ଷୀର ଦେଇଥିଲେ। ମୁଁ ତାକୁ ଉଷୁମ କରିକି ଏଇ ଯେଉଁ ପାଉରୁଟି, 10 ଟଙ୍କିଆ ପାଉରୁଟି, ତାକୁ ବୁଡ଼େଇକି ଖାଇଲି। ଏଇ ଭିଡ଼ିଓଟା କାଲି ସାଙ୍ଗମାନେ ଏଡ଼ିଟିଂ କରିବାକୁ ମୋ ମୁଣ୍ଡ ଟିଣ ହେଇଗଲା, ଲାଷ୍ଟକୁ ଡିଲେଟ୍ ମାରିଲି। ମୁଁ କହିଲି ଆଜି ଭିଡ଼ିଓରେ ପଛେ ଆଡ଼୍ କରିକି ଦେଇଦେବି, ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା ଦେଇଦେଲି। ଏଇଟା ହେଉଛି ମୁଁ ଯେଉଁଦିନ ଆସି ପହଞ୍ଚିଲି, ଶୁକ୍ରବାର ଦିନ ରାତିର ଭିଡ଼ିଓ, ମାନେ ବାପ ଘରୁ ଯେଉଁଦିନ ଆସିଲି ସେଇଦିନ ରାତିର ଭିଡ଼ିଓ। ତ ଭାଇନା ମାଛ ତରକାରୀ ରୁଟି ଖାଇଲେ, ମୁଁ ବ୍ରେଡ଼୍ ଆଉ କ୍ଷୀର ଖାଇଲି, ମାନେ ପାଉଁରୁଟି ଆଉ କ୍ଷୀର ଖାଇଲି। ଖାଇକି ଶୋଇଲି। ଟିକେ ଉଷୁମ ଉଷୁମ କ୍ଷୀର, ଦେଖୁଥିବେ ଧୂଆଁ ଉଠୁଛି, ଖାଇଲି। କ'ଣ କରିବା, ସେ ରୁମ୍ରେ ବି ମୁଁ ବସି ପାରୁନଥାଏ। ଭାଇନା ଯେହେତୁ ସେ ଘରେ ମସଲାଟା କଷିଥିଲେ ମାଛ ପାଇଁ ନା, ରୁମ୍ଟା ବି ଏତେ ଅଜୀବ ସ୍ମେଲ୍ ହେଉଥିଲା। ଫିର୍ ବି ଖାଇବା କଥା, ନହେଲେ ରାତିରେ ଭୋକ କରିବ ନା। ଏଇଟା ନେକ୍ସଟ ଡେ ସକାଳ, ମାନେ ଶନିବାର ସକାଳ, ମାନେ କାଲିର ସକାଳ ଥିଲା। ଆଜି ହେଉଛି ରବିବାର, କାଲି ଶନିବାର। ସକାଳୁ ସେଇ କ୍ଷୀର ଥିଲା, ବହୁତ ସାରା କ୍ଷୀର ଦେଇ ଦେଇଥିଲେ। ରାତିରେ ପାଉରୁଟି କ୍ଷୀର ଖାଇ ଦେଇଥିଲି, ସକାଳୁ ବି କ୍ଷୀର ଥିଲା, ସେଇ କ୍ଷୀର ଟିକେ ପୁଣି ଉଷୁମ କରିଦେଲି। ତା ସାଙ୍ଗରେ ଟିକେ ବିସ୍କୁଟ ଆଉ କାଜୁ ଟିକେ, ଆଉ କାଜୁ ହେଇ ପକେଇଦେଲି ତିନି ଚାରିଟା। ଏମିତି କାଜୁ ଚୋବେଇ ଖାଇବାକୁ ଇଚ୍ଛା ନା, ଟିକେ ଗୁଡ଼, ଯେହେତୁ ମୁଁ ସୁଗାର ଆଭଏଡ଼ କରୁଛି, ସୁଗାର ବି ଏମିତି ବେଶୀ ଖାଏନି। ତ ଏଇ ଗୁଡ଼ ମୁଁ ପତଞ୍ଜଳି ଗୁଡ଼, ମୁଁ ଯେମିତି ସବୁଦିନ କହେ ପତଞ୍ଜଳି ଗୁଡ଼, ବାସ୍ ବିସ୍କେଟ୍, ମ୍ୟାରିଗୋଲ୍ଡ ବିସ୍କେଟ୍ 5-6 ପିସ୍ ପକେଇକି। ଭୋକ କରୁଛି ନା, ପେଟ ପୁରୁନି, କିନ୍ତୁ ବହୁତ ସାରା ଭୋକ କରୁଛି। ଏଇ ଷ୍ଟ୍ରଗଲ୍ କେବେ କହିବି ସାଙ୍ଗମାନେ, ବହୁତ କଷ୍ଟ ସତ କଥା। ଖାଦ୍ୟ ଭାବୁଛି ପୃଥିବୀରେ କେଉଁ ଜିନିଷଟା ମୋତେ ଭଲ ଲାଗେ, କିଛି ବି ମୋତେ ଭଲ ଲାଗୁନାହିଁ, କିଛି ବି ମୋତେ ସାଙ୍ଗମାନେ ଭଲ ଲାଗୁନି। ଫିର୍ ବି କ'ଣ କରିବା, ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ ନା। ଏଇଠି ବାପା ଯେଉଁ ସବୁ ଫ୍ରୁଟ୍ସ ଦେଇଥିଲେ, କଦଳୀ 2ଟା ଖଣ୍ଡେ ଆଣିବି, ଗୋଟେ କଦଳୀ ଆଉ ଗୋଟେ, ମୁଁ ତ ଆପେଲ୍ ଖାଉନି, ବାସ୍ ସେତିକି ଖାଇବି, କ୍ଷୀର ବିସ୍କୁଟ୍। ମୁଁ ଟିକେ ଫ୍ରୁଟ୍ସ ଖାଇସାରିଲା ପରେ, ସେ କ୍ଷୀର ବିସ୍କୁଟ୍ ଖାଇଲା ପରେ, ରାତିରେ 2 ପିସ୍ ମାଛ ବଳିଥିଲା, ପୁଅକୁ ସେ ରୁଟି ଆଉ ମାଛ, ସେ ମସଲା ଖାଇଲେନି, ବାସ୍ ତାକୁ ବାଛି ଦେଉଛନ୍ତି ଭାଇନା, ସେ ଖାଇଦେବ। ଖରାବେଳକୁ ଚିଙ୍ଗୁଡ଼ି ଖାଇବ। ଆଉ ତ ଚାଲନ୍ତୁ, ସକାଳ ବ୍ରେକଫାଷ୍ଟ ସରିଗଲା, ମୋର କ୍ଷୀର ବିସ୍କୁଟ୍, ପୁଅର ମାଛ ରୁଟି। ତ ଚାଲିଲି ଟିକେ ମେଡ଼ିକାଲ। ଏଇଠି ମେଡ଼ିକାଲ ଯାଉଛି। ମୋ ଲାଇଫ୍ରେ ଇଞ୍ଜେକ୍ସନ୍ ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଇଞ୍ଜେକ୍ସନ୍ ନିଏନି। ତ ଏଇଠି ଇଞ୍ଜେକ୍ସନ୍ ଦେଲାବେଳେ ଭାଇନା ଟିକେ ଭିଡ଼ିଓ କରିଦେଇଛନ୍ତି। Thank you ମୋ ତରଫରୁ ଭାଇନାଙ୍କୁ, ଭିଡ଼ିଓ ଟିକେ କରିଦେଇଛନ୍ତି।
ସାଙ୍ଗମାନେ, ଯେଉଁ ଚିଙ୍ଗୁଡ଼ି ଆଣିଥିଲି ଘରୁ ମୋ ପୁଅ ପାଇଁ ଭାଜି, ଭାଇନା ଗୋଟେ ଖାଇ ଦେଇଥିଲେ, ଆଉ ତିନିଟା ହେଇଥିଲା। ଏଇ ରହ, ମୁଁ ଖୁଆଇ ଦେଉଛି ପୁଅକୁ ଟିକେ, ଖୁଆଇ ଦେଉଛି। ଏଇଟା ଖାଇବୁ କାମୁଡ଼ିକି, ମୁଣ୍ଡ ତଳ କର। ଏଇଟା ଖୋଳ ଛଡ଼େଇ ଦେଇଛି, ଆଉ କିଛି ହେବନି। ନେ, ଏଇପଟେ ତଳ ମୁଣ୍ଡ କର। ସେଇଟା ନେ, ଏଇଟା ନେ।
ପୁଅକୁ ସାଙ୍ଗମାନେ ଚିଙ୍ଗୁଡ଼ି ଖାଇ ଆସିବେନି ବୋଲି ତାକୁ ଭଲସେ ଖୋଳ ଫୋଳ ଛଡ଼େଇକି ତାକୁ ଖୋଇଦେଲି, କାରଣ ସେ ଖାଇପାରେନି, ଚିଙ୍ଗୁଡ଼ି ନଷ୍ଟ କରିଦେବ। ଭାଇନା ସେଦିନ ରାତିରେ ଯେଉଁ 4 ପିସ୍ ମାଛ ଫ୍ରାଏ କରିଥିଲେ, ତା ସାଙ୍ଗରେ ଗୋଟେ ଚିଙ୍ଗୁଡ଼ି ସେ ଖାଇ ଦେଇଥିଲେ। କହିଲେ ମୁଁ ଟିକେ ଟେଷ୍ଟ କରିଦିଏ। ମୋ ପୁଅର ବି ତିନିଟା ବହୁତ ହେଇଗଲା। କହିଲା, ମାମା, ମୁଁ ଗୋଡ଼ ଗୁଡ଼ା ଖାଇବିନି। ମୁଁ କହିଲି, ଗୋଡ଼ ଗୁଡ଼ା ଖାଇବୁ, ତୁ ମୋତେ କହିଥିଲୁ ମୁଁ ତୋ ପାଇଁ ଆଣିଛି, ମାନେ ତୁ ଗୋଡ଼ ଖାଇବୁ। ତାକୁ ଭଲସେ ନିଜେ ବସିକି ଖୋଇଦେଲି, ସେ ଶାନ୍ତିରେ ଖାଇଦେଲା। କହିଲା, ଝୋଳ ଖାଇବିନି, ଭାତ ଖାଇବିନି। ମୁଁ କହିଲି, ଭାତ ଝୋଳ ଫୋପାଡ଼ିଲେ ଚଳିବ, କିନ୍ତୁ ମୁଁ ଚିଙ୍ଗୁଡ଼ି ଫୋପାଡ଼ିବିନି।
ତାର ଆଳୁ ସାଙ୍ଗମାନେ ପକାଇନି, ଖାଲି ଚିଙ୍ଗୁଡ଼ି ଥିଲା। ତାଙ୍କର ଏଇପଟୁ ଖାଇଦେ, ଏଇଟା ଖାଇଦେ ଆଜ୍ଞା। ଝୋଳ ରାଗ ହେଇଛି କି? ହଁ, ଏଇଟା ଟିକେ କାମୁଡ଼ିକି ଖାଇ। ସାଙ୍ଗମାନେ, ଏତିକି ଚିଙ୍ଗୁଡ଼ି ଖାଇକି ସେ ପୁରା ହାଲିଆ କହୁଛି, ମୁଁ ଏଇଟା ଖାଇବିନି, ବେକାର ନଷ୍ଟ। ଏଗୁଡ଼ା କହୁଛି ମୁଁ ଖାଇବିନି, ଖାଲି ମାଂସ ଗୁଡ଼ା କହୁଛି ଖାଇବି। ଏଇଗୁଡ଼ା ଖୋଇଦିଏ। ଝୋଳ ବି ଖାଇବିନି, ରାଗ ହେଇଯାଇଛି, ଝୋଳ ବି ଖାଇବିନି, ଖାଲି ସେମିତି ଟିକେ ଭାତ ଖୋଇଦିଏ, ଚିଙ୍ଗୁଡ଼ି ଗୁଡ଼ା ନଷ୍ଟ ହେଇଯିବ। ଆଙ୍କର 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 କାମୁଡ଼ି ଖା, କାମୁଡ଼ି ଦେ। ହଁ, କାମୁଡ଼ି ଦେ। ଏଇ ଖଣ୍ଡ ଥାଉ, ଆଉ ଥରେ ଖାଇଲା ଖାଇଦେବୁ। ଉଠ।